ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଖବର ଉପରେ। ସରଳପୁରରେ ନିର୍ବାଚନୀ ସମାବେଶ। ତିର୍ତ୍ତୋଲ ନିର୍ବାଚନକୁ ଆଖି ଆଗରେ ରଖି ଶାସକ ଦଳ ନିର୍ବାଚନୀ ପ୍ରସ୍ତୁତି ଜୋରଦାର କରିଥିବା ବେଳେ ଏହି ନିର୍ବାଚନ ମଣ୍ଡଳୀର ଶଙ୍ଖେଶ୍ଵର ପଞ୍ଚାୟତ ସରଳପୁର ଠାରେ ଦଳ ତରଫରୁ ଏକ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା।
ଏହି ପଞ୍ଚାୟତର ଧୋୟା ଅଞ୍ଚଳରେ ପୁଅ ହିସାବରେ ସବୁ ସମୟରେ ଠିଆ ହେଇଥିଲି। ଆଜି ମୁଁ ଗୋଟେ ଭିକ୍ଷା ମାଗିବି ମୋ ମାନଙ୍କୁ, ଏଇ ପୁଅର ଇଜ୍ଜତ ଆପଣ ରଖିବେ। ଭିକ୍ଷା କରୁଛି, ସରଳପୁର ଗାଁ ଶହକୁ ଶହ ଭୋଟ ବିଜୁ ଜନତା ଦଳକୁ ଦେବ ଏବଂ ଲୋକଙ୍କର ଅନେକ ସମସ୍ୟା ଅଛି, ମୁଁ ପାଖରେ ରହିବି। ମୋ ଯୁବକ ଭାଇମାନେ ହୁଅନ୍ତୁ, ମା ମାନେ ହୁଅନ୍ତୁ, ସେ କୋଲରକୁ ପଳେଇ ଆସିବେ ଏବଂ ମୁଁ ଶପଥବଦ୍ଧ ସପ୍ତାହକୁ କି 15 ଦିନରେ 2 ଦିନ ଆପଣଙ୍କ ଗ୍ରହଣରେ ରହିବି। ଏତିକି ଶପଥ କରି ଆପଣମାନଙ୍କୁ ସେଇ ପୁଅ ବିଜୟ ଶଙ୍କର ଦାସ କେମିତି ଆପଣମାନଙ୍କ ଆଶୀର୍ବାଦରେ ଜିତିବ, ଆପଣମାନଙ୍କୁ ସେତିକି ଅନୁରୋଧ କରି ମୋ ବକ୍ତବ୍ୟ ରଖୁଛି। ନମସ୍କାର।
ଏହି ସଭାରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ସମେତ ଦେବାଶିଷ ସାମନ୍ତରାୟ ଏବଂ ସଞ୍ଜୟ ଲେଙ୍କା ପ୍ରମୁଖ ଯୋଗଦେଇ ସେହି ଅଞ୍ଚଳରେ ଦଳକୁ ଆହୁରି ମଜବୁତ କରିବାକୁ ପରାମର୍ଶ ଦେଇଥିଲେ। ଏହି କର୍ମୀ ସମ୍ମିଳନୀ ସମ୍ବନ୍ଧରେ ସେହି ପଞ୍ଚାୟତର ସରପଞ୍ଚଙ୍କ କଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଏ ଅଞ୍ଚଳର ସୁନାମଧନ୍ୟ ବ୍ୟକ୍ତି ପ୍ରଭାତ ବାବୁ
ମୁଁ କୃଷ୍ଣପ୍ରସାଦ ଦାସ, ଗୋପାଳପୁର ଶଙ୍ଖେଶ୍ଵର ପଞ୍ଚାୟତର ସରପଞ୍ଚ।
ଆଜି ଯୋଉ ସରଳପୁର ଗ୍ରାମରେ ଯୋଉ ଚାଲିଛି କର୍ମୀ ସମ୍ମିଳନୀ, ତା ବିଷୟରେ କଣ କହିବେ?
ଉପସ୍ଥିତ, ମଞ୍ଚାସୀନ ଜଗତସିଂହପୁର ଜିଲ୍ଲାର
ଏଇଟା ଆମ କର୍ମୀ ସମ୍ମିଳନୀ ଚାଲିଛି, ପ୍ରସ୍ତୁତି ବୈଠକ। ଆଗାମୀ ଦିନରେ ଆମର ପ୍ରିୟ ଉପନିର୍ବାଚନରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କ୍ୟାଣ୍ଡିଡେଟ୍ ଶ୍ରୀ ବିଜୟ ଶଙ୍କର ଦାସଙ୍କ ପାଇଁ ଏ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଛି।
ଜଣେ ଟାଣୁଆ ସଂଗଠକ ଏବଂ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଭାବେ ରାଜ୍ୟରେ ପରିଗଣିତ
ଏହି ସଭାରେ ବିଧାୟକ ଅତନୁ ସବ୍ୟସାଚୀଙ୍କ ସହ ଦେବାଶିଷ ସାମନ୍ତରାୟ ସେହି ଅଞ୍ଚଳରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଷୟରେ ଉପସ୍ଥିତ କର୍ମୀମାନଙ୍କୁ ଅବଗତ କରାଇବା ସହ ବିଧାୟକ ପ୍ରାର୍ଥୀ ଶ୍ରୀ ବିଜୟ ଶଙ୍କର ଦାସଙ୍କ ସପକ୍ଷରେ ପଞ୍ଚାୟତର ସମସ୍ତେ ମତଦାନ କରିବା ପାଇଁ କହିଥିଲେ। ଏନେଇ ଦେବାଶିଷ ସାମନ୍ତରାୟଙ୍କ କଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ପ୍ରଚାର ପାଇଁ କେମିତି କଣ ମାହୋଲ ରହୁଛି?
ନାଇଁ, ମୁଁ ତ ନିର୍ବାଚନ ପ୍ରଚାରରେ ଅଛି କିଛି ଦିନ ହେଲାଣି। ଯେହେତୁ ଇଏ ମୋ ପିତାଙ୍କର ମାଟି, ମୋର ପରିବାରର ମାଟି, ଏ ଗାଁ ସହିତ ମୁଁ ନେତା ହିସାବରେ ଜଡ଼ିତ ନୁହଁ। ଏଠି ମୁଁ ପୁଅ, ଭାଇ, ଦିଅର, ପୁତୁରା, ଏଇ ପ୍ରକାର ଆମର ସମ୍ପର୍କ। ଏବଂ ଧୋୟା ଅଞ୍ଚଳ ଗୋଟେ ଅଞ୍ଚଳ, ଯେଉଁ ଅଞ୍ଚଳଟା ସବୁବେଳେ ଏଇ ନିର୍ବାଚନ ଯେବେଠୁ
ସର୍ବଶେଷରେ ମୁଁ ମା ମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କୁ ମୁଁ ପ୍ରଥମରୁ କହିଛି, ଶେଷରେ ମଧ୍ୟ କହୁଛି,
ରବି ଭୋଇ ଜିତିଲେଣି, ଇଏ ପାରମ୍ପରିକ ଭାବରେ ନବୀନ ପଟ୍ଟନାୟକର ଦୁର୍ଗ।
ସମସ୍ତେ କିଛି ନା କିଛି ଅଭିଭାଷଣ ରଖିଲେ
ସାର୍, ଆପଣ ସବୁଆଡ଼େ ପ୍ରଚାର ଯାଇଥିବେ, ଆଜି ସରଳପୁର ଗ୍ରାମକୁ ଆସିକିରି ଏଠି ପହଞ୍ଚିଲେ, ଏଇ ମାହୋଲ କେମିତି ଲାଗୁଛି?
ଯାହାଙ୍କ ଉଦ୍ଦେଶ୍ୟ ସେ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ମୁଁ ସେଇ ମା ମାଉସୀମାନଙ୍କୁ, ମଉସାମାନଙ୍କୁ, ଯୁବକ ବନ୍ଧୁମାନଙ୍କୁ ସେଇ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଆଜିର ସଭା ଏଇଠି ସାଙ୍ଗ କରିଲୁ।
ଦେଖନ୍ତୁ, ମୁଁ ମୋ ନିଜ ଘରେ ଅଛି ଏବଂ ନିଜ ଘର ମାହୋଲରେ ସବୁବେଳେ ବହୁତ ଆନନ୍ଦ ମିଳେ। 60,000।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ସହ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.